କେନ୍ଦ୍ରାପଡ଼ା ମୁନିସିପାଲିଟିର ଓଡିଶା ମୌଜାର ଗୋଚର କିସମ ଜମି ଓ ପାଟନାଳୀ ଉପରେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଦ୍ୱାରା ୫ଗୋଟି ମୌଜାର ଚାଷ ଜମିରୁ ଜଳ ନିଷ୍କାସନରେ ଅବରୋଧ। କେନ୍ଦ୍ରାପଡ଼ା ପୌରାଞ୍ଚଳର ଓଡିଶା ଗ୍ରାମରେ ପୌର ପ୍ରଶାସନ ଏକ ଆବର୍ଜନା ବିଶୋଧନ ପ୍ଲାଣ୍ଟ ନିର୍ମାଣ କରିବା ଆରମ୍ଭ କରିଛନ୍ତି, ଯାହା ଏହି ଅଞ୍ଚଳର ଓଡିଶା, ମୀରପାଟଣା, ଗୌଡ଼କୁପ ଆଦି ଗ୍ରାମର ଶହ ଶହ ଲୋକଙ୍କୁ ସମସ୍ୟା ମଧ୍ୟକୁ ଠେଲି ଦେଇଛି। ଏହି ଗ୍ରାମର ଜମିଗୁଡ଼ିକରୁ ଉଦ୍ଭୂତ ବର୍ଷା ପାଣି ଯେଉଁ ପାଟନାଳୀ ଦେଇ ଗୋବରୀ ନଦୀକୁ ନିଷ୍କାସନ ହୋଇଥାଏ, ସେହି ନାଳ ଉପରେ ଏହା ନିର୍ମାଣ କରାଯିବାରୁ ଏବେ ଆଉ ଜମିରୁ ପାଣି ନିଷ୍କାସନ ହେଉନାହିଁ। ଫଳରେ ଶହ ଶହ ଏକର ଜମିରେ ଧାନ ଫସଲ ବୁଡ଼ି ପଚି ଯାଇଥିବା ବେଳେ ଘରେ ପାଣି ପଶୁଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ି ଡହଳ ବିକଳ ହେଉଛନ୍ତି। ଆଜି ଏହି ଅଭିଯୋଗ ନେଇ ଓଡିଶା, ଗୌଡ଼ଗୁପ, ମୀରାପାଟଣା ଆଦି ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଜିଲ୍ଲା ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିଛି। କୌଣସି ହାଲତରେ ପ୍ରକଳ୍ପ ବନ୍ଦ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ରୋକଠୋକ୍ ଗ୍ରାମବାସୀମାନଙ୍କୁ କହିବା ପରେ ଏବେ ଜିଲ୍ଲା ପ୍ରଶାସନ ବିରୋଧରେ ଗ୍ରାମବାସୀମାନେ ଅଦାଲତର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଏନେଇ କ'ଣ କହୁଛନ୍ତି ଲୋକେ ଓ ଜିଲ୍ଲାପାଳ, ଆସନ୍ତୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲୋକ ଗୋଚର ଜମିରେ ହେଉଛି ବୋଲି ବିରୋଧ କରୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଇନଷ୍ଟ୍ରକ୍ସନ୍ ଆପଣ ଦେଖୁଛନ୍ତି, ଏ ନେଇ କ'ଣ ରହିବ ଆପଣଙ୍କ?
ସେଟା ଆମେ କ୍ଲିୟର କରୁଛୁ। ଅର୍ବାନରେ ଯେଉଁଟା ଗୋଚର ଅଛି, ସେଟା ଡିରିଜର୍ଭେସନ୍ ଯାଏ ନାହିଁ। That is like a normal land ଆମର। ସେଠି ଯେଉଁଟା ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ସେଟା 50,000 ଲୋକଙ୍କର ସ୍ୱେରେଜ ରିଲେଟେଡ୍ STP ଯେଉଁଟା ଅଛି, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ କରିବ। କେନ୍ଦ୍ରାପଡ଼ାରେ ଆମର ନାହିଁ, ସବୁ ଜାଗାରେ ହେଉଛି। ତ we will go ahead with the project, ସେଥିରେ କୌଣସି ଦୁଇ ମତ ନାହିଁ। ଯେଉଁ କିଛି ଲୋକ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାଙ୍କର ଡ୍ରେନେଜ୍ ରିଲେଟେଡ୍ ଗୋଟେ ପଏଣ୍ଟ ଅଛି। ତ ସେଇଟା ଆମର ଡ୍ରେନେଜ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ବି ରହିଲେ, ତାର ଏନି ଯଦି ସମସ୍ୟା କିଛି ହେଲା, ପାଟନାଳୀର କିଛି ଗୋଟେ ପ୍ରୋବ୍ଲେମାଟିକ୍ ହେଲା, ତାକୁ ଆମେ କରେକ୍ଟିଭ୍ ଆକ୍ସନ୍ ନେଇପାରିବା। ତ project will go on and project will complete.
Soumendra Kumar Prusty, Odisha ମୌଜା ଗ୍ରାମବାସୀ।
ଆଜ୍ଞା, କ'ଣ ରହିଛି ଆଜି ସମସ୍ୟା? ଏତେ ଲୋକଙ୍କୁ ଧରି ଜିଲ୍ଲାପାଳ ଅଫିସ୍ ଆସିଥିଲେ, କ'ଣ?
ଆଜି ସମସ୍ୟା ଆମ ଓଡିଶା ମୌଜାରେ ଆଗରୁ ଗୋଟେ ବହୁତ ବର୍ଷ ହେଲା ପାଟନାଳୀ ଥିଲା, ପାଣି ଯିବା ଆସିବା କରୁଥିଲା, ନିଷ୍କାସନ କରୁଥିଲା। ଏବେ ମ୍ୟୁନିସିପାଲିଟି ସ୍ୱେରେଜ ମାଧ୍ୟମରେ ଗୋଟେ ହେଉଛି ପ୍ଲାଣ୍ଟ କରୁଛି, ଯେଉଁଟାକି ପାଟନାଳୀ ଅଲରେଡ଼ି ପୋତି ଦେଉଛି। ଆମେ ଆସିଥିଲୁ କଲେକ୍ଟରଙ୍କର ଗ୍ରିଭେନ୍ସ ଦେବାକୁ। କଲେକ୍ଟର ବାବୁ ଦେଖା ହେଲେ, କିନ୍ତୁ ଗ୍ରିଭେନ୍ସ ଆଗେ ରଖୁନଥିଲେ, ବହୁତ କଷ୍ଟରେ ରଖିଲେ। କହିଲେ ମୁଁ ଦୁଇ ଟାଇମ୍ ବୁଲିଛି, ମୁଁ ଦେଖିଛି, ଆପଣମାନେ ମିଛ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସହିତ ବି ଗଲେ ଦେଖିବେ ବହୁତ ଜମି ପଡ଼ିଆ ପଡ଼ିଛି, ଚାଷ ହେଇପାରୁନି, ପାଣି ଏତେ ଲେଖା। ସେ ଏଇ ହିସାବରେ ଆମେ କହିଲା ପରେ କଲେକ୍ଟର କହିଲେ ତୁମେ ଯାହା କରିବା କଥା କେସ୍କୁ ଯାଅ, କିନ୍ତୁ ମୁଁ ଶୁଣିପାରିବିନି। ଆଉ ସେଠି ବନ୍ଦ କଲେ, ଏଠି ବନ୍ଦ କଲେ, ଏଇ କଥା ଆମକୁ ରିପ୍ଲାଏ ଦେଲେ।
ଆଚ୍ଛା, କ'ଣ ଭାବୁଛନ୍ତି ଆପଣ, କାହାର ଦ୍ୱାରସ୍ଥ ହେବେ ବର୍ତ୍ତମାନ?
ଆମେ କୋର୍ଟ ଦ୍ୱାରା ସବୁ, ଆଉ ବାଧ୍ୟ କ'ଣ କୋର୍ଟ କେସ୍କୁ ଯିବୁ।
ଏଇ ଯେଉଁ ଭୁଲ ରହିଲା, ଏଇଟା କାହାର ଭୁଲ ବୋଲି ଆପଣ ଅନୁଭବ କରୁଛନ୍ତି?
ଏଟା ଭୁଲ ରହିଲା ହେଉଛି ମ୍ୟୁନିସିପାଲିଟିର ପ୍ରଥମ ଭୁଲ। ଯେତେବେଳେ ସର୍ଭେ କରି ସେ ଜମି ଦେଲେ, ସେତେବେଳେ ସେ ଗ୍ରାମବାସୀଙ୍କୁ ମତ ବୁଝିବା କଥା। ୱାର୍ଡ଼ ନମ୍ବର 7ରେ ଯେତେବେଳେ ଅଛି, ବୁଝିବା କଥା କ'ଣ ନା ବୁଝି ଗୋଚର ଜମି କିଛି ଥିଲା, ତାକୁ କାହାକୁ ନ ପଚାରି ନେଇଯାଇଛନ୍ତି ଆଉ।
ସରକାରଙ୍କ ଯାହା ନିୟମ ଅଛି, ଗୋଚର ଜମିରେ କୌଣସି ପରମାନେଣ୍ଟ ଷ୍ଟକ୍ କାମ ହେଇପାରିବ କିନ୍ତୁ ତାକୁ ଗୋଚର ଜମିକି କେମିତି କ'ଣ ଦେଇଦେଲେ?
ହେଇପାରିବନି। ସେ କେମିତି ଦେଲେ ଆମେ ବି ଜାଣିନୁ କେମିତି ଦେଲେ। ଏବେ ଯେତେବେଳେ ଷ୍ଟ୍ରକ୍ଚର କାମ ହେଲା ଆମେ ଜାଣିଲୁ।
ପୂର୍ବତନ ନଗରପାଳ।
କ'ଣ ହେଇଛି? ଜିଲ୍ଲାପାଳଙ୍କୁ ଆଜି ଦାବି କରିଦେଲେ?
ଦାବି ଦେଇଛି ଆମର 7 ନମ୍ବର ୱାର୍ଡ଼ର ଯେଉଁ ଗୋଚର ଜମି ଅଛି 1033 ନମ୍ବର ପ୍ଲଟ୍, ସେଥିରେ ଆମର ପାଟନାଳୀ ଅଛି ପାଣି ନିଷ୍କାସନ ହେବା ପାଇଁ। ଜୁତିଆଳ, ଓଡିଶା, ଗୌଡ଼ଗୋପ, ମେଘବରଡ଼ା, ନସିରପୁର ଆଉ ରସୁଲାବାଦ ଏଇସବୁ ଅଞ୍ଚଳର ପାଣି ଯେତେବେଳେ ବିଲବାଡ଼ି ପାଣି ସେ ବାଡ଼ିରେ ନିଷ୍କାସନ ହୁଏ। ତା ଦେହରେ ବର୍ତ୍ତମାନ ଗୋଟେ ସେପ୍ଟେଜ ଟ୍ୟାଙ୍କ ମ୍ୟୁନିସିପାଲିଟି ଏବଂ ସ୍ୱେରେଜ ବୋର୍ଡ଼ ଗୋଟେ ସେପ୍ଟେଜ ଟ୍ୟାଙ୍କ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛନ୍ତି, ଯେଉଁଥିରେ କି 300 ଫୁଟରୁ ଲମ୍ବା, ପ୍ରାୟ 40ରୁ 50 ଫୁଟ ଚଉଡ଼ାର ପାଟନାଳୀ ଅଂଶଟାକୁ ପୋତି ଦେଇଛନ୍ତି। ପୋତି ଦେବା ଫଳରେ ବର୍ତ୍ତମାନ ସେ ଉପର ମୁଣ୍ଡ ଯେତେ ଜମି ରହିଲା ଏଇ ଯେଉଁ ମୌଜାମାନଙ୍କର, ସେ ପାଣି ଯେଉଁ ନିଷ୍କାସନ ପାଠ ଅବରୋଧ ହେଇଯାଇଛି। ଚଳିତ ବର୍ଷ ସମ୍ପୂର୍ଣ୍ଣ ପାଣି ଚାଷ ମାନେ ବୁଡ଼ି ଯାଇ ଯାହା ଫସଲ କରିଥିଲେ ନଷ୍ଟ ହେଇଗଲା ଏବଂ ଏ ବର୍ଷ ଆଗାମୀ ଦିନରେ ବି ଫସଲ ଆଉ ହେଇପାରିବ ନାହିଁ ଏବଂ ଯାହା ବି ଫସଲ କରିଥାନ୍ତେ ପାଣି ବୁଡ଼ିବା ଦ୍ୱାରା ଫସଲ ବି ଏ ବର୍ଷ ବି ହେଇପାରିଲାନି। ଥୋଡ଼ା ବର୍ଷ ଜମି ମଧ୍ୟ ପଡ଼ିଆ ପଡ଼ିଲା। ଯେଉଁ ଲୋକ ବି ଉଚ୍ଚ ଜମି ବିଭିନ୍ନ ଉପର କାଟିଆ ଜମି ମଧ୍ୟ ଚାଷ କରିଥିଲେ, ସିଏ ବି ପାଣି ବୁଡ଼ିକି ନଷ୍ଟ ହେଇଗଲା। ଆମେ ସେ ସଂକ୍ରାନ୍ତରେ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଆକୁ ପୁନର୍ବିଚାର କରି ତୁରନ୍ତ ପାଟନାଳୀ ଯେମିତି ଥିଲା ପୂର୍ବ ପରି, ଏଇଟା ଆଜିର ପାଟନାଳୀ ନୁହଁ, ଏ ଶତାଧିକ ବର୍ଷର ପାଟନାଳୀ, ମାନେ 200 ବର୍ଷରୁ ଉର୍ଦ୍ଧ୍ୱ କି ବେଶୀ ହେବ ଅନ୍ୟକଳରୁ ସେ ପାଟନାଳୀ ଅଛି। ତ ପାଣିର ବାଟ ଏକମାତ୍ର ବାଟ ଆସି ଗୋବରୀ କେନାଲ, କେନ୍ଦ୍ରାପଡ଼ା କେନାଲ ସେ ପାଣିଟା ବାହାରେ, ଯେଉଁଥିପାଇଁ ବନ୍ଦ ହେଇଯାଇଛି।
ବର୍ତ୍ତମାନ ପାଣି ଚାଷ ହେବା ମୁସ୍କିଲ। ତା ଭିତରେ ଯେଉଁମାନେ ବି ଘର କରିଛନ୍ତି, କିଛି ମାନେ ଲୋକମାନେ ବସ୍ତି କରିକି ସାହି ବସ୍ତି କରି ରହିଛନ୍ତି, ଘର କରିଛନ୍ତି, ତାଙ୍କର ବି ଘର ଭିତରେ ପାଣି ପଶୁଛି। ତେଣୁ ପାଣି ନାଳଟା ବନ୍ଦ କରି ଖୋଲିକି ତୁରନ୍ତ ଯେମିତି ପୂର୍ବ ପରି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ ଏବଂ ମ୍ୟୁନିସିପାଲିଟି ପାଖରେ। ଆକୁ ସ୍ୱେରେଜ ବୋର୍ଡ଼ ପାଖକୁ ମଧ୍ୟ ଗୋଟେ ଦାବିପତ୍ର ପଠାଉଛୁ, ଅନୁରୋଧ ପତ୍ର ପଠାଉଛୁ। ତୁରନ୍ତ ତାକୁ କାମ ଆରମ୍ଭ ସରିବା ପୂର୍ବରୁ ଆଗେ ପାଣି ନାଳଟା ଆଗାମୀ ଏ ଯେଉଁ ବର୍ଷା ଦିନ, ଖରା ଦିନ ହେଉଛି, ତା ଭିତରେ ପାଣି ଶୁଖିଲା ପରେ ତୁରନ୍ତ କାର୍ଯ୍ୟକ୍ରମ କରି କଂକ୍ରିଟ ନାଳ କରି ଯେମିତି ପାଣି ନାଳ ଯେମିତି ଥିଲା ନିଷ୍କାସନ ନାଳ ପାଟନାଳୀର, ତାକୁ ତୁରନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଦାବି ପୂରଣ ନହେଲେ ଆମେ ଆଇନର ଆଶ୍ରୟ ନେବୁ। କୋର୍ଟରେ ବି ଏ ବାବଦରେ ମଧ୍ୟ ଇଣ୍ଟିମେସନ୍ ଦିଆହେଇଛି, ଆଉ ଗୋଟିଏ ଗ୍ରୁପ୍ ମଧ୍ୟ ଦେଇଛନ୍ତି, ଇଣ୍ଟିମେସନ୍ ଦେଇଛନ୍ତି କୋର୍ଟରେ। ଏବଂ ଏଇଟା ଯଦି ନ ହେବ, ଆ ଭିତରେ ଆମେ ଯଦି ଦେଖିବୁ 5-7 ଦିନ ଭିତରେ କିଛି ଆକ୍ସନ୍ ନହେଲା, କିଛି କାର୍ଯ୍ୟକ୍ରମ ପ୍ରତିଶ୍ରୁତି ନ ମିଳିଲା, ତାହେଲେ ଆମେ ଆଇନର ଆଶ୍ରୟ ନେବୁ।